ରଖିବା ତାକୁ ସଫା ସୁତୁରା, ଏଇ ଘରେ ମା ପରିବା କାଟେ।
ବେସର ବାଟେ।
ଯାଇ ରଗଡ଼େ ଶାଗ କରଡ଼େ, ଗଡ଼ଇ ପିଠା, ଆରିସା କାକେରା କି ମିଠା।
ଦେଖିଲ, ବହିଟାକୁ ପୁରା ମନେ ରଖିଦେଇଛି, ପୁରା ମୁଖସ୍ଥ କରିକି। ତ ଆରିସା ପିଠା କି।
ଦେଖନ୍ତୁ, ରିଙ୍କୁ ଦାଦାଘର ବର୍ତ୍ତମାନ ଝୋଟି ପକା ଚାଲିଛି। ତାଙ୍କର ମାଣବସା ହୋଇନଥିଲା।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମା ବାସେଳିଙ୍କ ମନ୍ଦିର, ଖୋର୍ଦ୍ଧା ବାସେଳି ମାଆଙ୍କ ମନ୍ଦିର। ଆକ୍ଚୁଆଲି ଭାଇ ଦେହ ଟିକେ ଭଲ ନାହିଁ। ଆକ୍ଚୁଆଲି ତାକୁ 2-3 ଦିନ ହେଲାଣି ଖାଲି ଦୁଃସ୍ୱପ୍ନ ହେଉଛି। ମାନେ ତାର ଜଣେ ସାଙ୍ଗଟା ଏକ୍ସପାୟାର୍ଡ଼ କରିଯାଇଥିଲା, ତ ସେଇ ମୋମେଣ୍ଟର କଥା ତାର ସବୁବେଳେ ସ୍ୱପ୍ନରେ ଆସୁଛି, ଯାହାକି ସେଥିପାଇଁ ଝାଡ଼ିବା ପାଇଁ ଏଠିକି ଆସିଛୁ ଭାରି। କାରଣ ଏଠିକି ତ ସବୁ ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଆଙ୍କର ଆଶୀର୍ବାଦରେ ସବୁ ଝଡ଼ା ଫୁଙ୍କା ହୋଇଥାଏ। ସେଥିପାଇଁ ଭାଇକି ଆଣିକି ଆସିଛୁ। ଆଉ ଭାଇ କ'ଣ ଭାଇ, କ'ଣ ଲାଗୁଛି ତତେ?
ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି। ଦୁଃସ୍ୱପ୍ନ ଦେଖୁଛି।
କ'ଣ?
ଦୁଃସ୍ୱପ୍ନ ଦେଖୁଛି।
ଦୁଃସ୍ୱପ୍ନ ଦେଖୁଛୁ?
ବେକ ମୁଣ୍ଡ। ମୁଣ୍ଡ 2 ମାସ ହେଲା କିଛି ଭଲ, ଡାଇବେଟିସ୍, ବିପି ମେଡ଼ିସିନ ଖାଇସାରିଲେ ବି କିଛି ଭଲ ହଉନି।
ଦେଖିବା ମାଆଙ୍କର ଚମତ୍କାର କ'ଣ ରହୁଛି। ନିହାତି ମାଆଙ୍କର ଆଶୀର୍ବାଦରୁ ଭଲ ହେଇଯାଉ। ତ ଜଲ୍ଦି ଜଲ୍ଦି ଭଲ ହେଇକି, ସୁସ୍ଥ ହେଇକି ପୁଣି ଯେମିତି ହେଉଛି ଆଉ ଭଲ ହେଇଯିବୁ, ଯେମିତି ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିବୁ। ତ ଯେହେତୁ ମାଆଙ୍କର ପହଡ଼ ପଡ଼ିଯାଇଛି, ତ ପହଡ଼ ଫିଟିବା ପୂର୍ବରୁ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। କାରଣ ଏଠି ବହୁତ ଲୋକ ଆସନ୍ତି, ପିଲାମାନଙ୍କୁ ଆଣିକି ଆସନ୍ତି, ଝଡ଼ାଝଡ଼ି ପାଇଁ ଲାଇନ୍ ଲଗାଇବାକୁ ପଡ଼େ। କିନ୍ତୁ ଆଜି ଯେହେତୁ ବୁଧବାର, ସେଥିପାଇଁ ଖୁବ୍ କମ୍ ଲୋକ ଅଛନ୍ତି। ମଙ୍ଗଳବାର, ଶନିବାର ଏଇଠି ବହୁତ ଲୋକ ହୁଅନ୍ତି। କାରଣ ଆଗରୁ ଥରେ ମୋ ଝିଅକୁ ଆଣିକି ଏଠିକି ଆସିଥିଲି, ସେଦିନ ମଙ୍ଗଳବାର ଥିଲା, ବହୁତ ଲାଇନ୍ରେ ଠିଆ ହେବାକୁ ପଡ଼ିଥିଲା। କିନ୍ତୁ ଯେହେତୁ ବୁଧବାର ଆଜି, ତ ସବୁ ଖୁବ୍ କମ୍ ଲୋକ। ସେଠି ଯିଏ ପୂଜାରୀ ଭାଇନା ଅଛନ୍ତି, ତା ସହିତ ଯିଏ ଭୋଗ ଏଠି ବିକୁଛନ୍ତି, ତାଙ୍କୁ ପଚାରିବ, ସେ କହିଥିଲେ ଯେ ନାଇଁ, ଖୁବ୍ କମ୍ ଲୋକ ଏବେ ଆସୁଛନ୍ତି, କାରଣ ବୁଧବାରଟା। ମଙ୍ଗଳବାରକୁ ଶନିବାର ବହୁତ ଲୋକ ହୁଅନ୍ତି। ତଥାପି ଲୋକ କିଛି ଜଣ ଆସିଛନ୍ତି।
ମତେ ଗାଡି ଫାଡି ଦେଖାଯାଇ।
ମାଙ୍କ ମନ୍ଦିରରୁ ଦର୍ଶନ ସାରି ଆସିଲୁ ଭାରି। ଭାଇ ଏଇଠି, ଭାଇ ଦେଖିଲୁ ମାଙ୍କୁ। ବାহ, ଚାଲ। ପାଇଁ ପୂଜା ପାଇଁ ସବୁ ଫୁଲ ଯିବ ଅଛି ଭାଇ। ହଁ ଆଜ୍ଞା।
ଦେଖିଲୁ, ଦେଖ।
ହଁ।
ଟିକେ ବଡ଼।
କେତେ ଅଛି ଭାଇ?
200।
ଯେହେତୁ ଆମର ମାଣବସା ଗୁରୁବାର, ତେଣୁ ମାଆଙ୍କ ପାଖରେ ଗୋଟେ ଫୁଲ ଲାଗିବ। କାରଣ ପଦ୍ମ ଫୁଲ ଖୋଜିବା ଭାରି କଷ୍ଟ। ଯାହା ହଉ କିନ୍ତୁ ମିଳିଗଲା। ନେକ୍ସଟ ମାନେ ଗୁରୁବାର ମିଳିପାରିନଥାନ୍ତା, କିନ୍ତୁ ମିଳିଗଲା। ମାଆଙ୍କର କୃପା ଅଛି। ଆଉ ଭୋଗ ଯାହା ଯାହା ଯିବା କଥା ଯାଉଛି। ଭାଇ ଆସ, ଯିବା ଘରକୁ।
ଆମେ ଆମ୍ବ ପତ୍ର କିଛି କରିବୁ।
କ'ଣ କରିବା, ଆମେ ତ ଇଆଡ଼େ ଆସିଲେ, ମୁଁ ତ ଇଆଡ଼େ ଡ୍ୟୁଟିରୁ ତ ଆଣିକି ଆସିଛି। ଆଉ ଯିବା ତ, ଆଉ କିଛି କାମ ନାହିଁ, ଖାଇବୁନୁ କି ତୁ?
ନାଇଁ, ଚାଲି।
ନା, ଖାଇବା ଖାଇକି ଯିବା।
ରଖିବା ତାକୁ ସଫା ସୁତୁରା, ଏଇ ଘରେ ମା ପରିବା କାଟେ।
ବେସର ବାଟେ।
ଯାଇ ରଗଡ଼େ ଶାଗ କରଡ଼େ ଗଡ଼ଇ ପିଠା, ଆରିସା କାକେରା କି ମିଠା।
ଦେଖିଲ, ବହିଟାକୁ ପୁରା ମନେ ରଖିଦେଇଛି, ପୁରା ମୁଖସ୍ଥ କରିକି। ତ ଆରିସା ପିଠା କିଏ ଖାଇବ କମେଣ୍ଟ କରନ୍ତୁ, ଯଦି ସାଙ୍ଗେ ସାଙ୍ଗେ ପଠେଇଯିବ ପାର୍ସଲରେ। ଇଏ ହେଉଛି ଆମର ଜେଜେମା ରଞ୍ଜୁ ମାଙ୍କର ହାଣ୍ଡିଶାଳ, ଆମ ହାଣ୍ଡିଶାଳ। ଏଇ କ'ଣ କ'ଣ ସବୁ ତୋ ଦାନ୍ତ କ'ଣ ସବୁ ଗୁଳା ହେଇଗଲା କି ରେ? ଏ ହେ ଏ ହେ। ହଁ, ଭାଉଜ କ'ଣ ବନେଇଛନ୍ତି କ'ଣ ଥିରିକି ଚାବି ଚାବି ପଡ଼ିଛି ଦେଖ।
ପଶିଯିବେନି ଛୁଆ ମାନେ।
ଓହୋ, ସବୁ କାନ୍ଥ ବାଡ଼ ସବୁ ଝୋଟି ହେଇଛି, ଦେଖାଯାଉନି। ନାଇଁ, ମୁଁ ଛୁନି। ତୁ ଭାଉଜ ପୁରା ବନେଇ ଦେଇଛନ୍ତି।
ଦେଖ, ମୁଁ ଏଇ ତିନିଟା ସିଷ୍ଟମ କରିଛି ଏଇ ବର୍ଷ।
ହଁ, ଧାନ।
ଏଇଟା ମୁଁ ମାଣରେ ମିଶିବନି, ଖାଲି ହଉଥିବ। ଆଉ ମାଟି ନୁହଁ, ମାନେ କୋଉ ମାଟି ପଇଲା ଯେ ଦେଖୁନ, ମାନେ ଝାପ୍ସା କରୁ କରୁ ବି ସବୁ ନାଲି ହେଇଗଲା। ଏଇଟା ଦେଖିଲ କେତେ ଧଳା ଦେଖାଯାଉଛି।
ହୁଁ, ଠିକ ଅଛି, କାଲି ସକାଳେ ମା ବସିଲା ପରେ ଦେଖେଇଯିବେ।
ଏଟା କିନ୍ତୁ ସବୁ ମାଟିଆ ହେଇଯାଇଛି।
ହଉ, ଠିକ ଅଛି। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୋର ଦୁଆରେ ହିଁ ସବୁ ମୁଁ ଝୋଟି କରିଥାଏ। ବୋଉ ଏ ବର୍ଷ ବଙ୍କା ଟଙ୍କା କରିକି ଲିପାଲିପି କରିଦେଇଛି, କାରଣ ମୁଁ ଥିଲେ ମୁଁ ସାଇଜ୍ କରିଦେଇଥାନ୍ତି, କିନ୍ତୁ ମୁଁ ଯେହେତୁ ନାହିଁ, ତେଣୁ ସିଏ ଯେମିତି କରିଛି ମୁଁ ତାକୁ ଆଡ଼ଜଷ୍ଟ କରିକି ଏସବୁ ପକାଇବାକୁ ପଡ଼ିବ। ମୋର କେବଳ ହେଉଛି ଦାଣ୍ଡ ଦୁଆଟା, ଆଉ ଏସବୁ ହେଉଛି ଶ୍ରୀ ଆଉ ସାନ ବୋହୂ ବା ଭାଉଜ ଏଇ ସମସ୍ତେ କରିବେ। ତ ବର୍ତ୍ତମାନ ମୁଁ ମୋ କାମରେ ଲାଗି ପଡ଼ିଲି। ଆଗ ଫାଷ୍ଟ ଚକରେ କିଛି ଆଙ୍କିଦେବି, ତାପରେ ଷ୍ଟାର୍ଟ କରିବି ମୋର କାର୍ଯ୍ୟକ୍ରମ। କିରେ ହନୁମାନ, କ'ଣ
ଚିତ୍ର କରୁଛୁ?
ନାଇଁ, ମୁଁ ଦେଖିକି କରୁନି, ଦେଖୁଥିଲି ଯେ ସେ ଚା ଡିଜାଇନ ମୋତେ ଭଲ ଲାଗୁନି। ଦେଖୁନୁ, ଏଇଟା କ'ଣ ଭଲ ଦେଖାଯାଉଛି, ନିଜେ ଯାହା କରୁଛି ଆଉ।
ଖଡ଼ିର ହବ।
ଇଏ ପିନ୍ଧ ଜ୍ୟାକେଟଟା।
ତ ଫାଷ୍ଟ ଚକରେ ହିଁ ଆଙ୍କି ଦେଉଛି, ତ ତାପରେ କି ସୋଦୁଅରେ କରାହବ। ହଁ।
ଡାକିଦେ, ଗୁଲୁ ଭାଇକି ଡାକୁଛି।
ନା, ଏପଟ ସେପଟ ହେଇଛି। ହଁ?
ହେଇଛି।
ଏପଟ ସେପଟ ହେଇଛି। ଆଜ୍ଞା, ହଉ, ସୋଦୁଅରେ ବନେଇଦବା। କ'ଣ କହୁଛୁ? ହେଁ, କ'ଣ ତୁ ଦେଖିବୁ? କ'ଣ ଡାକିଦେଲୁ ଟିକେ ଗୁଲୁକୁ। ଗୋ ତ ଏପଟେ ଆଗ ଖଡ଼ିରେ ହିଁ ଗାରେଇ ଦେଉଛି, ତା ଉପରେ କରାହେବ। ଲାଷ୍ଟକୁ ଦେଖିବେ କେମିତି କ'ଣ ହେଉଛି।
ଦେଖନ୍ତୁ, ରିଙ୍କୁ ଦାଦାଘର ବର୍ତ୍ତମାନ ଝୋଟି ପକା ଚାଲିଛି। ତାଙ୍କର ମାଣବସା ହୋଇନଥିଲା।
ମୁଁ ଭାବିଲି ମିକି ଟିକେ ମୋତେ ହେଲ୍ପ କରିଦେବ ଯେ, କରିଦେଲାନି ଆଉ।
ମୋର ଟିକେ ପଢ଼ା ରହିଯାଉଛି ଆଉ।
ଝିଅଟା ଧରିଦେଇଛି।
ଓ।
କି ଚିତ୍ତ କରୁଛି ଦିଦି। ସଜ ହେଇ ବାସନ ତେଲ ଲଗେଇ, ବାପା ମା, କି ତେଲ ଲଗେଇ।
ତେଲ।
ତାଙ୍କର ଆଉ କ'ଣ କାମ କି?
ତମ କଲେଜରେ ଫଙ୍କସନ୍ ସରିଲାଣି?
ନା।
ସରିନି?
ନା।
ଆର ଥିଲା?
ହୁଁ, ଆର ବର୍ଷ ତ ନୂଆ ଓରେ 3 ମାସ ନା 4 ମାସ ପଳେଇଲା।
ହଁ, ନୂଆ। ତ ଫାଇନାଲି ଦୁଆର କାମଟା ମୋର ଶେଷ ହେଇଯାଇଛି। ଯଦି କୌଣସିଥିରେ ମୋର ତ୍ରୁଟି ରହିଥାଏ, କିଛି ଭୁଲ ଭାଲ ହେଇଥିବ, ନିହାତି ଆପଣମାନେ ତ୍ରୁଟି ମାର୍ଜନା କରିଦେବେ। କ୍ଷମା ପ୍ରାର୍ଥନା ମାଗୁଛି। ତ ଯଦି କିଛି ଭୁଲ ଥାଏ, ତ ଭିତରେ ମାନେ ଘର ଭିତରେ ଶ୍ରୀ ଆଉ ଗେଲି ଆଉ ମୋ ବଡ଼ ଭାଉଜ, ଏ ତିନି ଜଣ ଦେଇଛନ୍ତି। ତ ନିହାତି ଆପଣ ସେ ବ୍ଲଗ୍ଟା ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆମ ନେକ୍ସଟ ବ୍ଲଗ୍ରେ ଆମ ଘରରେ କେମିତି ବୋହୂମାନେ ଆଉ ବଡ଼ ବୋହୂ, ବୋହୂମାନେ ସମସ୍ତେ କେମିତି ପୂଜା ପାଠ କରୁଛନ୍ତି, ସବୁ ନିହାତି ଏ ବ୍ଲଗ୍ରେ ଦେଖିବାକୁ ଆପଣ ପାଇବେ। ରହୁଛି, ନେକ୍ସଟ ବ୍ଲଗ୍କୁ ଆପଣ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।